ଜଙ୍ଗଲ ଜଳୁଛି। ବର୍ତ୍ତମାନ ଏପ୍ରିଲ ମାସ ଆରମ୍ଭରୁ ଯଦି ଆମେ ଦେଖିବା, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବାର ଚିତ୍ର ଦେଖିବାକୁ ମିଳିଛି। ଏପ୍ରିଲ 2 ତାରିଖରେ ମଧ୍ୟ ଏ ଚିତ୍ର ଆସିଥିଲା, ଏପ୍ରିଲ 5 ତାରିଖରେ ଆସିଥିଲା, ଏପ୍ରିଲ 10 ତାରିଖରେ ଆଉ ଏପ୍ରିଲ 19 ତାରିଖରେ ଏଭଳି ଚିତ୍ର ଆସିଛି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ରଟି ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ପୋଲସରାର ଚିତ୍ର। ପୋଲସରାର ଦୁଇଟି ଚିତ୍ର ଆସିଛି, ଦୁଇଟି ଜଙ୍ଗଲ ଜଳୁଛି। ଗୋଟିଏ ଆପଣଙ୍କୁ ଆମେ ଦିନର ଚିତ୍ର ଦେଖାଉଛୁ, ଧୂଆଁ ବାହାରୁଛି। ଯେଉଁ ସ୍ଥାନରେ ନାଲି ବୃତ୍ତ ରହିଛି, ସେଇ ଜାଗାରେ ଆପଣ ଦେଖନ୍ତୁ ଧୂଆଁ ବାହାରୁଛି। ଅର୍ଥାତ୍ ଏଇଟା ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଠି ଜଙ୍ଗଲରେ ନିଆଁ ଲାଗିଛି, ପୋଲସରା ଜଙ୍ଗଲରେ ନିଆଁ ଲାଗିଛି। ଯଦି ଆମେ ଦେଖିବା ଦୁଇଟି ସ୍ଥାନ, ଯାହା କୁହାଯାଉଛି ଯେ ଏଇ ଯେଉଁ ପେଜଗଳା ପାହାଡ଼ ଆଉ ବିଚଣା ପାହାଡ଼, ଏ ଦୁଇଟି ଜାଗାରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଗୋଟିଏ ରାତି ସମୟର ଦୃଶ୍ୟ ଆଉ ଗୋଟିଏ ଦିନ ସମୟର ଦୃଶ୍ୟ। ରାତିର ଅନ୍ଧକାରରେ ଜଙ୍ଗଲର ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି, ସେଇ ସେଇ ସ୍ଥାନ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତ କିଛି ସ୍ଥାନରେ କୁହାଯାଉଛି ଯେ ଏହା ମନୁଷ୍ୟ କୃତ୍ୟ, କାରଣ ଯେଉଁମାନେ ଜଙ୍ଗଲକୁ କାଠ ବା ବାଉଁଶ ଆଣିବାକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଆଁ ଲଗାଇ ଦେଉଛନ୍ତି, ଏଭଳି ଅଭିଯୋଗ ଆସୁଛି। କିନ୍ତୁ ଏସବୁ ଭିତରେ ନିଆଁକୁ ଆୟତ୍ତ କରିପାରିନି ବନ ବିଭାଗ। ଇଏ ଥିଲା ଗୋଟିଏ ଦୃଶ୍ୟ। ଆମେ ଆପଣଙ୍କୁ ଏଇ ମାସ ଅର୍ଥାତ୍ ଏପ୍ରିଲ ମାସରେ ବିଭିନ୍ନ ସ୍ଥାନରେ ଯେଉଁ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଛି, ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ ଜଙ୍ଗଲ କେମିତି ଜଳୁଛି, ଜଙ୍ଗଲ ଜଳିବାର ଚିତ୍ର କେମିତି ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ଏ ଚିତ୍ର ଦେଖିବାକୁ ମିଳିଛି ଏବଂ ଯଦି ଆପଣ ଦେଖିବେ କରଞ୍ଜିଆରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳିଛି। ବାଙ୍କି ଡମପଡ଼ା ଯେଉଁ ଚନ୍ଦକା ଜଙ୍ଗଲ ରହିଛି, ସେଠି ମଧ୍ୟ ନିଆଁ ଲାଗିଥିଲା। ଏପ୍ରିଲ 2 ତାରିଖରେ କରଞ୍ଜିଆର ଦୃଶ୍ୟ ଆପଣ ଦେଖନ୍ତୁ ଯେ କୋଭଳି ଭାବରେ ଏଠାରେ ନିଆଁ ଲାଗିଥିଲା, ଜଙ୍ଗଲ ଜଳୁଥିଲା, ଜଙ୍ଗଲରେ ନିଆଁ ଲାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ଖରାଦିନ ହେଲା ମାନେ ଜଙ୍ଗଲରେ ନିଆଁ ଲାଗିଯାଏ। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେଉଁ ଜଙ୍ଗଲ ଗୁଡ଼ିକରେ ଯେଉଁ ଜଙ୍ଗଲୀ ଜନ୍ତୁ ରହିଥାନ୍ତି, ଅନେକ ଜଙ୍ଗଲୀ ଯେଉଁ ଔଷଧଜାତ ଗଛ ସେଗୁଡ଼ିକ ପୋଡ଼ିଯାଏ, ଜଙ୍ଗଲୀ ଯେଉଁ ପଶୁମାନେ ରହିଛନ୍ତି ସେମାନେ ଜନବସତି ମୁହାଁ ହେଇଥାନ୍ତି। ଏପ୍ରିଲ 5 ତାରିଖରେ ଆଉ ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ଏହା ହେଉଛି ସୁନ୍ଦରଗଡ଼ର ଚିତ୍ର। ଏପ୍ରିଲ 5 ତାରିଖରେ ସୁନ୍ଦରଗଡ଼ର ଜଙ୍ଗଲରେ ନିଆଁ ଲାଗିଥିଲା। କେମିତି ନିଆଁ ଲାଗିଛି ତାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ତ ଜଙ୍ଗଲରେ ଆମେ ଯେତେବେଳେ ଅନେକ ସମୟରେ ଦେଖୁ ଯେ ରାଜ୍ୟ ହେଉ, ରାଜ୍ୟ ବାହାରେ ହେଉ, ବିଭିନ୍ନ ସ୍ଥାନରେ ଜଙ୍ଗଲରେ ଖରାଦିନେ ନିଆଁ ଲାଗେ। ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସେ ଯେ ଜଙ୍ଗଲରେ ନିଆଁ ଲାଗେ କେମିତି? ଅନେକ ସମୟରେ କୁହାଯାଏ ଏଇଟା ଗୋଟେ ମଣିଷକୃତ, ମଣିଷମାନେ ଯାଇଥାନ୍ତି ଜଙ୍ଗଲକୁ ଏବଂ ସେମାନେ ଏଭଳି କରିଥାନ୍ତି। କିନ୍ତୁ ବାସ୍ତବରେ ଖରାଦିନେ ହିଁ ଗୋଟେ ଜଙ୍ଗଲରେ ନିଆଁ ଲାଗେ, ଭିନ୍ନ ଭିନ୍ନ କାରଣ ସେଥିପାଇଁ ସାମ୍ନାକୁ ଆସେ। ଏଇଟା ସୁନ୍ଦରଗଡ଼ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏପ୍ରିଲ 5 ତାରିଖରେ ଘଟିଥିଲା। ଏପ୍ରିଲ 10 ତାରିଖର ଚିତ୍ର ଆପଣ ଦେଖନ୍ତୁ, ଚନ୍ଦକା ଜଙ୍ଗଲ ବାଙ୍କିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏପ୍ରିଲ 10 ତାରିଖରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଡମପଡ଼ା ଜଙ୍ଗଲରେ ଧୂଆଁ ଉଠୁଛି, ଏ ଧୂଆଁ ହିଁ ଯାହା ସୂଚଉଛି ଯେ କେମିତି ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ବି ଦେଖିବାକୁ ମିଳିଛି, ନିଆଁ ଧୂଆଁ। ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚନ୍ଦକା ଜଙ୍ଗଲର ଏହା ହେଉଛି ଚିତ୍ର। କେମିତି ଏପ୍ରିଲ 19 ତାରିଖର ଚିତ୍ର ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଶିମିଳିପାଳର ଏଇଟା ଦେଖାଉଛୁ। ଶିମିଳିପାଳରେ କିଭଳି ଭାବରେ ଏପ୍ରିଲ 19 ତାରିଖରେ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଅର୍ଥାତ୍ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କେମିତି ଜଙ୍ଗଲ ଜଳୁଥିବାର ଚିତ୍ର, ଅର୍ଥାତ୍ ଏପ୍ରିଲ 2 ତାରିଖରେ, ଏପ୍ରିଲ 5 ତାରିଖରେ, ଏପ୍ରିଲ 10 ତାରିଖରେ, ଏପ୍ରିଲ 19 ତାରିଖରେ, ଆଉ ଯଦି ଦେଖିବା ଏପ୍ରିଲ 27 ତାରିଖ ଏଇ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଗୋଟିଏ ପଟେ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ, ପାରଦ ବଢ଼ି ଚାଲିଛି ଏବଂ ଖରାରେ ସିଝୁଛନ୍ତି ଲୋକ, ଖରା କଲବଲ କରୁଛି। ଆଉ ଗୋଟିଏ ପଟେ ଯେତେବେଳେ ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଜନବସତି ରହିଛି, ସେଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, କାରଣ ଏକ ତ ଗରମ ରହୁଛି, ଆଉ ଗୋଟିଏ ପଟେ ଜଙ୍ଗଲୀ ଜନ୍ତୁ ମଧ୍ୟ ଯାହା ଜନବସତି ମୁହାଁ ହେଉଛନ୍ତି।